Hello everyone, welcome to our channel. ତ ଫ୍ରେଣ୍ଡ, ସମସ୍ତଙ୍କୁ କ୍ରିଷ୍ଣା ଏକାଡେମୀ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦେଖିବା ଯେଉଁମାନେ ଇଂଲିଶ ମିଡ଼ିୟମ୍ OPSC OCS ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାର ହିଷ୍ଟ୍ରିର କେଉଁ ବୁକ୍ ପଢ଼ିଲେ ଆମେ ପ୍ରିଲିମ୍ସ ତା ସହିତ ମେନ୍ସ କ୍ଲିୟର କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି ଆନ୍ସିଏଣ୍ଟ ହିଷ୍ଟ୍ରି, ଯେଉଁଟାକି ଆମର +2ର, ଠିକ୍ ଅଛି, ଦେଖିପାରୁଥିବେ +2ର। ଏଇଟା ହେଉଛି ମିଡ଼ିଭେଲ୍, ଏଇଟା ବି +2ର। ତାପରେ ଆସିଲା ମଡ଼ର୍ଣ୍ଣ ବିପିନ ଚନ୍ଦ୍ର, ଏଇଟା ବି +2 ସେକେଣ୍ଡ ଇୟର୍। ଆଉ ୱାର୍ଲଡ ହିଷ୍ଟ୍ରି, ଯେଉଁଟାକି +2 ସେକେଣ୍ଡ ଇୟର୍। ଏଇ ଚାରିଟା ବୁକ୍ ଆମକୁ ଦରକାର। ତ ୱାର୍ଲଡ ହିଷ୍ଟ୍ରିଟା ଟିକେ କମ୍ ପଡ଼େ, ଆଉ ସବୁ ଏଇ ତିନିଟା ବିଷୟରୁ ସବୁକିଛି ଆସିଥାଏ। ତ ମୁଁ ଦେଖେଇ ଦେଉଛି ତାଙ୍କର ସବୁ କ'ଣ ରହିଛି ବିଷୟ ଗୁଡ଼ାକ। ଫାଷ୍ଟ ଦେଖିବେ ଆନ୍ସିଏଣ୍ଟ ହିଷ୍ଟ୍ରି, ଦେଖିପାରୁଥିବେ କ'ଣ ରହିଛି। ଏଇଠୁ ଷ୍ଟାର୍ଟ ହେବ, ଯେଉଁଟାକି ଷ୍ଟୋନ୍ ଏଜ୍, ଏଗୁଡ଼ାକ ସବୁ। ଟୋଟାଲ୍ ଆମର କେତେଟା ବିଷୟ ଅଛି ମୁଁ ଦେଖିଦେଉଛି ଖାଲି। ଆପଣ ଚାହିଁଲେ ବୁକ୍ ପଢ଼ିପାରିବେ, ନଚେତ୍ ମାନେ କିଣିପାରିବେ, ନଚେତ୍ ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଗୁପ୍ତା ଏଜ୍ ଟୋଟାଲ୍ ଆମର 29ଟା ଏଜ୍ ମାନେ ଚାପ୍ଟର ଅଛି। ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି କରିବେ। ଯେଉଁଟା ଆଗ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, କେଉଁଟା ଆମର ଅଧିକ ପଡ଼ୁଛି, ସେ ଅନୁସାରେ ପଢ଼ାପଢ଼ି କରିବେ। ତାପରେ ଦେଖିବା ମିଡ଼ିଭାଲ୍ ଇଣ୍ଡିଆ କ'ଣ ରହିଛି, ମିଡ଼ିଭାଲ୍ ହିଷ୍ଟ୍ରି। ତ ଏଇଠି ଦେଖନ୍ତୁ, ଚୋଲା ଏମ୍ପାୟାର ଏଗୁଡ଼ା ସବୁ ରହୁଛି, ଦିଲ୍ଲୀ ସୁଲତାନ। ମୁଁ ଗୋଟେ ଜଷ୍ଟ ବେସ୍ ଦେଇଦେଉଛି, ଆପଣମାନେ ଚାହିଁଲେ ଆକୁ କିଣିପାରିବେ, ନହେଲେ ଆପଣ ଡାଉନଲୋଡ଼୍ କରିପାରିବେ। ଏତିକି ଥିଲା ଆମର ମିଡ଼ିଭାଲ୍ ଇଣ୍ଡିଆ। ଏବେ ଦେଖିବା ଆମେ ମଡ଼ର୍ଣ୍ଣ, ଯେଉଁଟାକି ବିପିନ ଚନ୍ଦ୍ରଙ୍କର, ତାଙ୍କର କ'ଣ ରହିଛି ଦେଖିବା ବିଷୟ ଗୁଡ଼ାକ। ଏଗୁଡ଼ା ସବୁ ରହିଛି। ଦେଖନ୍ତୁ, ଷ୍ଟ୍ରଗଲ୍ ଅଫ୍ ସ୍ୱରାଜ, ଯେଉଁଟାକି ରହିଲା ମଡ଼ର୍ଣ୍ଣ ଇଣ୍ଡିଆ। ତାପରେ ହେଲା ୱାର୍ଲଡ ହିଷ୍ଟ୍ରି। ଆମର ୱାର୍ଲଡ ହିଷ୍ଟ୍ରି ଦେଖନ୍ତୁ କ'ଣ ରହିଛି। ୱାର୍ଲଡ ୱାର୍ ବିଷୟରେ ରହିଯାଇଛି ସବୁ, ଯାହା ଯାହା ରହିଛି ଆମର, ଏଗୁଡ଼ାକ ରହିଛି ଆମର ୱାର୍ଲଡ ହିଷ୍ଟ୍ରି। ତ ଆପଣ ଚାହିଁଲେ ଏଇ ଚାରିଟା ବୁକ୍ କିଣିପାରିବେ। ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଇରେକ୍ଟ କିଣିପାରିବେ, ନଚେତ୍ ଆପଣ ଡାଉନଲୋଡ଼୍ କରିପାରିବେ, ପଢ଼ିପାରିବେ। ତା ସହିତ ଆପଣ ଏ ବୁକ୍ ସହିତ କିଛି ଯେଉଁ ତାମିଲନାଡ଼ୁର ହିଷ୍ଟ୍ରି ବୁକ୍ ଅଛି, ସେଇଟା ଡାଉନଲୋଡ଼୍ ହେଉଛି, ଆପଣ ସେଇଟା ଡାଉନଲୋଡ଼୍ କରିକି ଗୁଗୁଲରେ ସର୍ଚ୍ଚ କରିକି ପଢ଼ିପାରିବେ। ସେଥିରେ ବହୁତ ସର୍ଟକଟ୍ରେ ଦେଇଛି ଆଉ ଭଲ ବି ଦେଇଛି। ତ ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଛି। ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ କେଉଁ ବୁକ୍ ଆପଣମାନଙ୍କୁ ଦରକାର ତ ମୁଁ ସେଇ ଅନୁସାରେ ରିଭ୍ୟୁ କରିନେବି। ତ ଚାଲନ୍ତୁ ଭିଡ଼ିଓଟି ଏଠି ଏଣ୍ଡ କରିଦେବା। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.